ସର୍ବପ୍ରଥମେ ମୁଁ କହି ରଖେ, ଯୋଉ ନିନ୍ଦୁକମାନେ ଯାହା ନିନ୍ଦା କରୁଛନ୍ତି, ଇଏ ହେଲା ଦାମୋଦର ରାଉତର ପରିବାର ହେଲା, ଇଏ ହଉଛି ନବୀନ ପଟ୍ଟନାୟକର ସଂଗଠନ। ବିଧାୟକ ସାଗର ଅଛି, କୁଜଙ୍ଗ ବ୍ଲକର ସଭାପତି, କାର୍ଯ୍ୟକାରୀ ସଭାପତି, chairman, Tirtol block chairman, Kujang block chairman, ମୋ ସମସ୍ତ ଛାମୁଆ କର୍ମୀ, ଯୁବ ଛାତ୍ର ସମସ୍ତେ। ତମେ କେଇଟା ହାତ ଗଣ୍ଡା କହିବ ଦାମ ରାଉତ ଅଞ୍ଚଳ ପାଇଁ କିଛି କରିନି? ଠିକ ତମ ଜୀବନ ସଂଗଠନ ଏଇଟା କୁହାଯାଏ ଦାମ ପରିବାର, ନବୀନ ପରିବାର। ତାର ଦାୟିତ୍ୱ ମୁଁ ଏବଂ ମୁଁ ମୋ ଧର୍ମପତ୍ନୀ ଧରିକି ଆସିଛି ଆଜି ଏଇ ଦଳର ସେବା କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। ନିନ୍ଦୁକ ତମ ମାନଙ୍କୁ ସେଇ ଦାମୋଦର ରାଉତ ହାତରେ ତିଆରି କରିଥିଲା, ମରିବାର 2 ଦିନ ଯାଇନି ତମେ ତା ବିରୁଦ୍ଧରେ କହିବା ପାଇଁ ଗଲ। ଛି, ଠିକ ତମ ଜୀବନକୁ। ଏଠି ମୋର ସମସ୍ତ ଛାମୁଆ କର୍ମୀ କି ଅଞ୍ଚଳର ସମସ୍ତ ଅଧିବାସୀ କେହି ତମକୁ କେବେ ବି କ୍ଷମା କରିବେ ନାହିଁ ଏବଂ ଅପୂର୍ବ ବାପା ମଧ୍ୟ କ୍ଷମା କରିବେ ନାହିଁ। ଆଠାରୁ ବଳି ଲଜ୍ଜାଜନକ ଘଟଣା ଆଉ କିଛି ନାହିଁ। ଆଜି ମୁଁ ବହୁତ ଛାତିରେ କୁହ ଭରି କହୁଛି, ଯୋଉମାନଙ୍କୁ ହାତରେ ମଣିଷ କରାହେଇଥିଲା ସେଇମାନେ ନିନ୍ଦା କରୁଛନ୍ତି। ଯେତେବେଳେ ମୁଁ ଜାଣିନି ଯେ ଅପରାଧ କଣ, କଣ ମୁଁ ତମ ମନରେ କଷ୍ଟ କୋଉ ଦେଇଛି, ଅବହେଳା କରୁଛି, ତା ମଧ୍ୟ ମୁଁ ଜାଣିନାହିଁ। ଅନ୍ୟମାନଙ୍କ କଥାରେ ପଡି ତମେ ଏତେ ବଡ କାମ କରୁଛ, ତ ବିବେକ ବାଧା ଦେଲା ନାହିଁ। ଦାମୋଦର ରାଉତ ଭଳିଆ ଲୋକ ସାରା ଓଡିଶାରେ ଦ୍ୱିତୀୟ ଦାମ ରାଉତ ଆସିବେ ନାହିଁ। ସେ ଲୋକ ଦେହାନ୍ତର 2 ଦିନ ପରେ ତମେ ଏମିତି କଥାବାର୍ତ୍ତା କରୁଛ। ଠିକ ତମ
ମୁଁ ଧନ୍ୟବାଦ।